ମଙ୍ଗଳା ପୋର୍ଟ ଖସିଯିବା ଇଏ ବହୁତ ବଡ଼ ଷ୍ଟ୍ରାଟେଜିକ୍ ଫେଲିୟର ବୋଲି କୁହାଯାଉଛି। ଯାହା ଆମେ ଏଠି ମିସାଇଲ ଫିସାଇଲ ଟେଷ୍ଟ କରୁଛୁ, ତାକୁ ସେ ନିରୀକ୍ଷଣ କରିପାରିବ। ଛୋଟବେଳୁ ଆମେ କଇଁଚ ଆଉ ଠେକୁଆର ରେସ୍ ବାଲା ଗପ ଶୁଣିଛନ୍ତି ଯେ କେମିତି କଇଁଚ ଧୀରେ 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 ଯାଉଥିଲା ଆଉ ଠେକୁଆ ବହୁତ ବାଟ ଆଗେଇ ଗଲା ପରେ ଭାବିଲା କଇଁଚ ତ ବହୁତ ପଛରେ ଅଛି, ରେଷ୍ଟ ନେଇଯିବା, ବିଜୟ ତ ମୋର ହିଁ ହେବ। କିନ୍ତୁ ପରବର୍ତ୍ତୀ ସମୟରେ କଇଁଚ ଶୋଇଗଲା, ସରି, ଠେକୁଆ ଶୋଇଗଲା ଆଉ କଇଁଚ ଆଗେଇ ଯାଇ ବିଜୟ ପାଇଗଲା। ପରବର୍ତ୍ତୀ ସମୟରେ ଯେତେବେଳେ ଠେକୁଆ ଉଠିଲା, ଜାଣିଲା ଯେ ତା ହାତରୁ ଏ ସଫଳତା ଯାଇସାରିଛି। ତ ସମାନ ଜିନିଷ ବର୍ତ୍ତମାନ ଭାରତ ସାଙ୍ଗରେ ଆଉ ଚୀନ ସାଙ୍ଗରେ ହେଇଛି। ଅର୍ଥାତ୍ ଭାରତ ଠେକୁଆ ନୀତି ଆପଣେଇଛି, ଭାବିଦେଲା ବହୁତ ସମୟ ଅଛି, କିନ୍ତୁ ବର୍ତ୍ତମାନ ଭାରତ ହାତରୁ ଗୋଟେ ବଡ଼ ଜିନିଷ ଚାଲିଯାଇଛି ଆଉ ବର୍ତ୍ତମାନ ଚୀନ ଭାରତକୁ ଚାରିପଟୁ ବର୍ତ୍ତମାନ ଘେରିଦେଲାଣି। କାରଣ କିଏ କିଏ ଦାୟୀ ଏଥିପାଇଁ, କ'ଣ ଆଉ କେମିତି ଇଏ ଗୋଟେ ବଡ଼ ବିଫଳତା ବର୍ତ୍ତମାନ ଆମ ସରକାରର, ସେ ବିଷୟରେ ବି ଆଲୋଚନା କରିବା। ତା ବାବଦରେ ଇଏ ସବୁ ଭିତରେ କେମିତି ବାଂଲାଦେଶ ଖଳନାୟକ ହେଇଛି ଏବଂ ବାଂଲାଦେଶ ପାଇଁ କେମିତି ଚୀନ ଭାରତକୁ ଚାରିପଟୁ ଘେରିଲାଣି, ସେ ସବୁ ବାବଦରେ ବୁଝିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା, ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛୁ। ଏଇ ଏପିସୋଡ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କାହିଁକି ନା ଭାରତ ହାତରୁ କିଛି ଗୋଟେ ଏମିତି ଜିନିଷ ଖସିଯାଇଛି ଯାହା ଖସିବାର ନଥିଲା। କ'ଣ ସେ ଜିନିଷ, କୋଉ ବିଷୟରେ ଆଲୋଚନା କରୁଛନ୍ତି ନା ମଙ୍ଗଲା ପୋର୍ଟ, ଅର୍ଥାତ୍ ଗୋଟେ ବନ୍ଦର। ଭାବୁଥିବେ ଗୋଟେ ବନ୍ଦରକୁ ନେଇକି ଏତେ କାହିଁକି ଆଲୋଚନା, ଏତେ ଷ୍ଟୋରି, ଏତେ ନ୍ୟୁଜ୍ କାହିଁକି, ଆଉ ଭାରତ ହାତରୁ ଖସିଗଲା ବୋଲି କାହିଁକି କୁହାଯାଉଛି? କାହିଁକିନା ମଙ୍ଗଲା ପୋର୍ଟ ଯାହା ବାଂଲାଦେଶରେ ଅଛି, ତା ବିଷୟରେ ଆଲୋଚନା କରିବା। ଇଏ ହେଉଛି ମଙ୍ଗଲା ବନ୍ଦର, ମୁଁ ଆଗ ଚିତ୍ର ଦେଖେଇ ଦଉଛି। ଇଏ ମଙ୍ଗଲା ବନ୍ଦର। ଇଏ ମଙ୍ଗଲା ବନ୍ଦରର ବର୍ତ୍ତମାନ ଏଇ ବନ୍ଦରକୁ କିଏ କାହା ହାତକୁ ଚାଲିଗଲା ନା ଏଇ ବନ୍ଦର ବର୍ତ୍ତମାନ ଚୀନ ହାତକୁ ଚାଲିଗଲା। ଏଇ ମଙ୍ଗଲା ବନ୍ଦର ପୂର୍ବରୁ କାହା ପାଖରେ ଥିଲା ନା ଭାରତ 2015 ମସିହାରୁ, ଯେଉଁ ସମୟରେ ଶେଖ ହସିନା ସରକାର ଥିଲା, ସେହି ସମୟରୁ ଭାରତ ମଙ୍ଗଲା ବନ୍ଦର ପାଇବା ପାଇଁ ଶେଖ ହସିନାଙ୍କ ସହିତ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ବାଂଲାଦେଶ ଗସ୍ତରେ ଯାଇଥିଲେ, ସେ ସମୟରେ ଆଲୋଚନା ହୋଇଥିଲା ଆଉ ସେଇ ମଙ୍ଗଲା ବନ୍ଦରକୁ ଭାରତ ଆଉ ବାଂଲାଦେଶ ମିଶିକି ବିକାଶ କରାଇବେ ସେ ନେଇକି ଯୋଜନା ହେଇଥିଲା, ଏମଓୟୁ ସାଇନ୍ କରାଇଥିଲା। ପରବର୍ତ୍ତୀ ସମୟରେ 2018 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ହୀରାନନ୍ଦାନୀ ଗ୍ରୁପକୁ ଏ କାମ ଦେଇଥିଲେ। ପରବର୍ତ୍ତୀ ସମୟରେ 2018ରୁ 2022 ମସିହା ହେଲା, କାମ ହେଲାନି। 2022 ମସିହାରେ ସେଇ ହୀରାନନ୍ଦାନୀ ଗ୍ରୁପର ଗୋଟେ ସହଯୋଗୀ କମ୍ପାନୀକୁ ପୁଣି ଥରେ ଏମଓୟୁ ସାଇନ୍ କରାଗଲା। ଅର୍ଥାତ୍ ଡିଲ୍ ପରେ ଡିଲ୍ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ କାମ ହେଲାନି। କାରଣ ବାଂଲାଦେଶ ସ୍ୱପ୍ନ ଦେଖିଥିଲା ଯେ ନିଜର ମଙ୍ଗଲା ବନ୍ଦରକୁ ମଡର୍ଣ୍ଣାଇଜ କରିବ, ବିକଶିତ କରିବ, ତାର ବାଂଲାଦେଶରେ ରୋଜଗାର ସୃଷ୍ଟି ହେବ, ପରବର୍ତ୍ତୀ ସମୟରେ ତାର ବନ୍ଦରର ବି ବିକାଶ ହେଇଯିବ ଆଉ ଭାରତର ଲାଭ କ'ଣ ହେବ ମୁଁ ଆଗକୁ ବୁଝାଉଛି। କିନ୍ତୁ ସମୟ ପରେ ସମୟ ଗଡ଼ି ଚାଲିଲା, କିନ୍ତୁ ପରବର୍ତ୍ତୀ ସମୟରେ ବନ୍ଦରର କାମ ହେଲାନି। ଆଉ ଯେଉଁ ସମୟରେ କାମ ଆରମ୍ଭ ହେବାକୁ ଗଲା 2025 ମସିହା, 24 ମସିହା, ଆମେ ଜାଣିଛନ୍ତି 2024 ମସିହାରେ ଶେଖ ହସିନା ଗାଦିଚ୍ୟୁତ ହୋଇଗଲେ, ବାଂଲାଦେଶରେ ସରକାର ବଦଳିଲେ, ତାରିକ ରେହମାନ ବର୍ତ୍ତମାନ ଆସିଲେ, ମଝିରେ ୟୁନୁସ ସରକାର ଆସିଲେ। ପରବର୍ତ୍ତୀ ସମୟରେ ୟୁନୁସ ସରକାର ଆସିବା କ୍ଷଣି ସଙ୍ଗେ ସଙ୍ଗେ ଯେହେତୁ କାମ ହୋଇନଥିଲା, ଦୀର୍ଘ ଦିନ ହେଲାଣି କାମ ଆଗଉ ନଥିଲା କହିକି ଡିଲିଷ୍ଟ କରିଦେଲେ, ସିଧାସଳଖ ଭାରତକୁ ସେ ଜାଗାରୁ ହଟେଇ ଦେଲେ ଯେ ଏ କାମ ଭାରତ ଦେଇ ହବନି। ଆଉ ସେଇ ସମୟର ଫାଇଦା ନେଲା କିଏ ନା ଚୀନ। ଚୀନ ପୁଳା ପୁଳା ହେଉଛି ପ୍ରତିଶ୍ରୁତି ଦେଲା ଯେ କେମିତି ମଙ୍ଗଲା ବନ୍ଦରକୁ ସିଏ ବିକଶିତ କରିବ, ଡେଭଲପ କରିବ। ତେବେ ତା ପୂର୍ବରୁ ମଙ୍ଗଲା ବନ୍ଦର ନୁହଁ, ତା ପୂର୍ବରୁ ଚଟଗାଁव ବନ୍ଦର ଯୋଉ ଅଛି ବାଂଲାଦେଶର, ସିଏ ବି ଭାରତ ହାତରୁ ଯାଇସାରିଛି ଆଉ ଏଇ ଗୁଣ ପାଇଁ ଯାଇସାରିଛି। ତେଣୁ ଏ ଦୁଇଟା ଯାକ ବନ୍ଦର ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଏ ଦୁଇଟା ଯାକ ବନ୍ଦର ଯେମିତି କହିବି, ଇଏ ବାଂଲାଦେଶର ସବୁଠୁ ବିଜିଏଷ୍ଟ ହେଉଛି ବନ୍ଦର, ଦ୍ୱିତୀୟରେ ଆସେ ମଙ୍ଗଲା ବନ୍ଦର। ଆଉ ଯଦି ଆମେ କହିବା, ଯେହେତୁ ଆମେ ଜାଣିଛନ୍ତି ଇଏ ସିଲିଗୁଡ଼ି କରିଡର ଏଇ ଯୋଉ ରହିଛି, ଚିକେନ ନେକ୍ ଉପରେ ନିର୍ଭରଶୀଳ ଆମର ଏଇ ଯୋଉ ସେଭେନ ସିଷ୍ଟର କଣ୍ଟ୍ରି ପାଖରେ ପହଞ୍ଚିବା ପାଇଁ, ତ ସେଥିରୁ ଅର୍ଥାତ୍ ଏ ସିଲିଗୁଡ଼ି କରିଡରରେ ଚାପ ଟିକେ କମ୍ କରିବା ପାଇଁ ଏ ଦୁଇଟା ଯାକ ବନ୍ଦର ଆମ ପାଇଁ ଗୋଟେ ବହୁତ ବଡ଼ ଗେଟୱେ ଥିଲା। କ'ଣ ଥିଲା ନା ଏଇ ବନ୍ଦର ମାଧ୍ୟମରେ, ଅର୍ଥାତ୍ ଏଇ ବନ୍ଦରରୁ ବର୍ତ୍ତମାନ ଆମେ ମଧ୍ୟ ମାନେ ଯୋଉ ସେଭେନ ସିଷ୍ଟର୍ସ ଅର୍ଥାତ୍ ଆମର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପାଖରେ ଆମେ ପହଞ୍ଚି ପାରୁଥିଲୁ। ପୂର୍ବରୁ ବାଣିଜ୍ୟିକ ବେପାର ବି ଚାଲିଥିଲା ଶେଖ ହସିନା ଥିଲା ବେଳକୁ। ତ ଏ ବନ୍ଦରର ବିକାଶର ଦାୟିତ୍ୱ ଭାରତ ହାତରେ ଥିଲା। ଭାରତ ଚିଟଗାଁव ଯୋଉ ଥିଲା, ୟାର ଯୋଉ ସ୍ପେଶାଲ ଇକୋନୋମିକ ଯୋଉ ଜୋନ୍ ଅଛି ତା 100 କିଲୋମିଟର ଦରିଆରେ, ତାକୁ ବି ବିକାଶ କରିବାର ଦାୟିତ୍ୱ ଆଉ ଭାର ଭାରତ ହାତରେ ଥିଲା, କିନ୍ତୁ ତାକୁ ବି ଭାରତ ହରେଇଲା, ଚୀନ ନେଲା। ପରବର୍ତ୍ତୀ ସମୟରେ ଆଜି ଦ୍ୱିତୀୟ ବନ୍ଦର ଯାହାକି ମଙ୍ଗଲା ପୋର୍ଟ, ବର୍ତ୍ତମାନ ତାକୁ ବି ଭାରତ ହରେଇ ସାରିଛି, ତାର ବି ବିକାଶର ଦାୟିତ୍ୱ ବର୍ତ୍ତମାନ ଚୀନ ହାତକୁ ଟେକି ଦେଇଛି ବାଂଲାଦେଶ। ତ ଏଇ ଯୋଉ ବର୍ତ୍ତମାନ ଘଟଣା ଘଟିଲା, ଇଏ କେବଳ ଯେ ବାଣିଜ୍ୟିକ କାରବାରରେ କିମ୍ବା ଷ୍ଟ୍ରାଟେଜିରେ ଫେଲ୍ ତାହା ନୁହେଁ, ବରଂ ଯେତେବେଳେ ଦେଖନ୍ତୁ ମଙ୍ଗଲା ବନ୍ଦର ଯେତେବେଳେ ଚୀନର ପ୍ରେଜେନ୍ସ ସେଠି ରହିବ, ଯଦିଓ ବର୍ତ୍ତମାନ ସମୟରେ ଯେଉଁ ଏମଓୟୁ ସାଇନ୍ ହେଇଛି ସେଥିରେ କୌଣସି ମିଲିଟାରୀ ଅର୍ଥାତ୍ ସାମରିକ ବଳକୁ ଚୀନ ମୁତୟନ କରିବ ନାହିଁ ବୋଲି ଚୁକ୍ତି ହେଇଛି, କିନ୍ତୁ ଇଏ ଚୀନ ଇଏ ଭିତରିଆ କ'ଣ କରିବ ବର୍ତ୍ତମାନ ସମୟରେ କାହାକୁ ଜଣା ନାହିଁ। ମୁଁ ଦେଖେଇବି କେମିତି ଶ୍ରୀଲଙ୍କାର ହମ୍ବନଟୋଟା ପୋର୍ଟ ଯାହା ଥିଲା ତାକୁ ଋଣ ଭାରରେ ପକେଇକି ସେ ହମ୍ବନଟୋଟା ପୋର୍ଟକୁ ପୁରା 100 ବର୍ଷ ପାଇଁ ଚୀନ ନିଜ ଲିଜ୍ରେ ନେଇଗଲା ଆଉ ଶ୍ରୀଲଙ୍କା ପାଖରେ ହିଁ ନିଜର ଗୋଟେ ସବମରିନକୁ ବର୍ତ୍ତମାନ ମୁତୟନ କରିସାରିଲାଣି, ଅର୍ଥାତ୍ ଭାରତ ଉପରେ ନିଗରାନୀ ରଖିବା ପାଇଁ। ତେଣୁ ସମାନ ଜିନିଷ ବର୍ତ୍ତମାନ ମଙ୍ଗଲା ବନ୍ଦରରେ, ଯଦିଓ ବର୍ତ୍ତମାନ ସମୟରେ ସାମରିକ ଇଏକୁ ନେଇକି ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସେ କରିପାରିବ। ଆଉ ଏଠି କଲା ମାନେ କ'ଣ ହବ ନା ସିଧାସଳଖ ଦେଖୁଛନ୍ତି ପୁରା ବେ ଅଫ୍ ବେଙ୍ଗଲ ଅର୍ଥାତ୍ ଯୋଉ ବଙ୍ଗୋପସାଗର ଅଛି ସେଠି।
ଚୀନ ନଜର ରଖିପାରିବ। ଅର୍ଥାତ୍ ଭାରତର କେତେ ପାଖକୁ ମଙ୍ଗଳା ବନ୍ଦର ଆସିଗଲା। ଯଦି ମୁଁ ଏ ମଙ୍ଗଳା ବନ୍ଦର ବିଷୟରେ ଆଉ ଟିକେ କହିବି, ଆମେ ଜାଣିଛନ୍ତି ପଶ୍ଚିମବଙ୍ଗ ଲାଗିକି ଅଛି ବାଂଲାଦେଶର ସୀମାକୁ। ତ ଯଦି ଆମେ କଲିକତାରୁ ୟାକୁ ମାପିବା ଯେ କଲିକତାରୁ ଇଏ ମଙ୍ଗଳା ବନ୍ଦର କେତେ ଦୂର, ନା ମାତ୍ର 180 କିଲୋମିଟର ଦୂରରେ ଅଛି କିଏ ନା ମଙ୍ଗଳା ବନ୍ଦର। ଗୋଟେରେ ଇଏ ଗୋଟେ ଫେଲିୟର ଯେ ମଙ୍ଗଳା ବନ୍ଦର ପଳେଇଗଲା କାହା ହାତକୁ ନା ବର୍ତ୍ତମାନ ଚୀନ ହାତକୁ। ତା ପୂର୍ବରୁ କ'ଣ ଯାଇଥିଲା? ଚିଟଗାଁव ଯାଇଥିଲା। ତାପରେ ଆଉ ଏକ ଜିନିଷ ବି ପଳେଇଛି, ସେ କ'ଣ ନା ଏଇ ଯୋଉ ତିସ୍ତା ରିଭର, ଏଇ ଯୋଉ ତିସ୍ତା ରିଭରକୁ ନେଇକି ଚୁକ୍ତି ଚାଲିଥିଲା, ଏ ବିଷୟରେ କଥାବାର୍ତ୍ତା ଚାଲିଥିଲା, କେମିତି ତିସ୍ତା ରିଭର ବା ତିସ୍ତା ନଦୀର ପାଣିକୁ କେମିତି ଉଭୟ ଭାରତ ଆଉ ବାଂଲାଦେଶ କଣ୍ଟ୍ରୋଲ କରିବେ ସେ ନେଇକି ସମଝୋତା ଚାଲିଥିଲା। କିନ୍ତୁ ତାରି ଭିତରେ ବର୍ତ୍ତମାନ ବାଂଲାଦେଶ ଚୀନକୁ ବି ଦାୟିତ୍ୱ ଦେଇଦେଲା ଯେ ତିସ୍ତା ନଦୀ ଯାହାକି ସିକିମରୁ ବାହାରିଛି, ଭାରତ ହେଇକି ଇଏ ପଶ୍ଚିମବଙ୍ଗରେ ପ୍ରବେଶ କରିବା, ସରି ବାଂଲାଦେଶରେ ପ୍ରବେଶ କରିବା ପରେ ଯେଉଁ ବ୍ରହ୍ମପୁତ୍ର ନଦୀରେ ବନିକି ପଦ୍ମା ହେଇକି ଆଗକୁ ବଢିଛି, ତ ଏଇ ଜାଗାରେ ଅର୍ଥାତ୍ ଏଠି କଣ୍ଟ୍ରୋଲର ଦାୟିତ୍ୱ ବର୍ତ୍ତମାନ ଚୀନକୁ ଦେଇଦେଲା। ଯେଉଁ ପରବର୍ତ୍ତୀ ସମୟରେ ଏହାର ଦେଖରେଖଠୁ ଆରମ୍ଭ କରିକି ନାଳ ଡ୍ରେନେଜ ସିଷ୍ଟମ କରାହବ, ବଡ଼ ବଡ଼ ଏଇସବୁ ଦାୟିତ୍ୱ ବର୍ତ୍ତମାନ ବାଂଲାଦେଶ କାହାକୁ ଦେଲା? ଚୀନକୁ ଦେଲା। ଅର୍ଥାତ୍ ବର୍ତ୍ତମାନ ଏଠି ବି ସିଲିଗୁଡ଼ି କରିଡରର ବହୁତ ପାଖକୁ ବର୍ତ୍ତମାନ ଚୀନ ପଳେଇ ଆସିଲା। ସେପଟେ ମଙ୍ଗଳା ବନ୍ଦର ଯୋଉଟାକି ବେ ଅଫ୍ ବେଙ୍ଗଲରେ ପ୍ରେଜେନ୍ସ, ଯେମିତି ମୁଁ କହୁଥିଲି କଲିକତାରୁ କେତେ କିଲୋମିଟର ନା କଲିକତାରୁ ମାତ୍ର 180 କିଲୋମିଟର ଦୂରରେ ବର୍ତ୍ତମାନ ଚୀନ ସେଇ ବନ୍ଦରକୁ ଡେଭଲପ କରିବ, ବିକଶିତ କରିବ, ନିଜର ଖର୍ଚ୍ଚ କରିବ, ନିବେଶ କରିବ ଏବଂ ନିଜର ସୈନ୍ୟ ସାମନ୍ତକୁ ଆଣିକି ମୁକ୍ତ କରିବ। ବର୍ତ୍ତମାନ ସମୟରେ ସାମରିକ ଇଏ ନାହିଁ, କିନ୍ତୁ ଯଦି ଭାବନ୍ତୁ ଚୀନ ସହିତ କେବେ ଆମର ଯୁଦ୍ଧ ହୁଏ ପରବର୍ତ୍ତୀ ସମୟରେ ଇଏ କ'ଣ ୟାକୁ ବ୍ୟବହାର କରିବନି ସାମରିକ ଇଏ ଭାବରେ? ନିଶ୍ଚିତ ଭାବରେ କରିବ। ତେଣୁ ବର୍ତ୍ତମାନ ସମୟରେ ଇଏ ଗୋଟେ ଭାରତ ପାଇଁ ବହୁତ ବଡ଼ ବିଫଳତା। ସରକାର 2015 ମସିହାରୁ ଗଲେ, ଚୁକ୍ତି ସାଇନ୍ କଲେ, ଡିଲ୍ ପରେ ଡିଲ୍ କଲେ, କିନ୍ତୁ କାମ କଲେ ନାହିଁ, କାମ କଲେନି। ବାଂଲାଦେଶ ବର୍ତ୍ତମାନ ଚୀନକୁ ଦେଇଦେଲା ସେ ଦାୟିତ୍ୱ। ଆଉ ଇଏ ଭାରତରୁ ଖସିଯିବା, ଭାରତ ହାତରୁ ମଙ୍ଗଳା ପୋର୍ଟ ଖସିଯିବା, ଇଏ ବହୁତ ବଡ଼ ଷ୍ଟ୍ରାଟେଜିକ୍ ଫେଲିୟର ବୋଲି କୁହାଯାଉଛି। ବିଦେଶ ନୀତିରେ ବି ଗୋଟେ ଫେଲିୟର ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ ଯଦି ମୁଁ ଦେଖେଇବି ଯେ କେମିତି ଚୀନ ଭାରତକୁ ଚାରିପଟୁ ଘେରି ରଖି ସାରିଲାଣି, ଆଉ ଏ ମଙ୍ଗଳା ବନ୍ଦର ପରେ କେମିତି ପୁରାପୁରି ଭାବରେ ଭାରତକୁ ଘେରି ସାରିଲାଣି, ତାର ଯୋଉ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ଯୋଉ ଅଛି ନୀତି, ଅର୍ଥାତ୍ ମୋତିର ଗୋଟେ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ମାନେ ଯେମିତି ଗୋଟେ ହାର, ହାରର ପ୍ରତ୍ୟେକଟି ମୋତି ଗୋଟେ ଗୋଟେ ବନ୍ଦର, ତ କେମିତି ଯୋଡ଼ି ଯୋଡ଼ି ଭାରତ ଚାରିପଟେ ଚୀନ ଘେରିଗଲାଣି, ଇଏ ହେଉଛି ତାର ଚିତ୍ର। ମୁଁ ଦେଖାଉଛି ପ୍ରଥମେ ଗୋଟେ ଦେଖନ୍ତୁ, ଇଏ ହେଉଛି ଗ୍ୱାଦର ବନ୍ଦର, ଗ୍ୱାଦର ପୋର୍ଟ, ଯାହାକି ପାକିସ୍ତାନରେ ଅଛି। ଇଏ ୟା ଦ୍ୱାରା ୟାକୁ ଚାଇନା ବିକାଶ କରୁଛି, ତେଣୁ ଏଠି ଚାଇନାର ପ୍ରେଜେନ୍ସ ଅଛି। ପରବର୍ତ୍ତୀ ସମୟରେ ଯୋଉ ହମ୍ବନଟୋଟା ପୋର୍ଟ କଥା କହୁଥିଲି, ଯାହାକୁ ପ୍ରଥମେ ବିକାଶ କରିବ ବୋଲି କହିଲା, ଋଣ ଭାର ହେଲା ପରେ ପୁରା 100 ବର୍ଷ ପାଇଁ ଲିଜ୍ରେ ନେଇଗଲା ଚାଇନା, ସେ ହେଉଛି ଶ୍ରୀଲଙ୍କାରେ, ସେ ହେଉଛି ହମ୍ବନଟୋଟା ପୋର୍ଟ। ତେଣୁ ଏଠି ବର୍ତ୍ତମାନ ଚାଇନାର ପ୍ରେଜେନ୍ସ, ଆଉ ଏଠି ସବମରିନ୍ ମୁତୟନ କରିସାରିଲାଣି ଚାଇନା। ତେଣୁ ଆଉ ବନ୍ଦର ବାଣିଜ୍ୟିକ ବେପାର ପାଇଁ ନାହିଁ, ବର୍ତ୍ତମାନ ସିଏ ନିଜର ବୁଡ଼ା ଜାହାଜକୁ ଏଠି ମୁତୟନ କରିସାରିଲାଣି। ତ ଗୋଟେ ରହିଲା ଗ୍ୱାଦର ପୋର୍ଟ ପାକିସ୍ତାନ, ଇଏ ହେଲା ଶ୍ରୀଲଙ୍କାର ହେଉଛି କ'ଣ ହମ୍ବନଟୋଟା ପୋର୍ଟ, ଆଉ ଇଏ ମିଆଁମାରର କ୍ୟାଉକ୍ୟାଫ୍ୟୁ ବନ୍ଦର, ୟାକୁ ବି ବର୍ତ୍ତମାନ ହେଉଛି ଚୀନ ନିଜ ଅଧୀନରେ ରଖିଛି, ଅଞ୍ଚଳରେ ରଖିଥିଲା। ଅର୍ଥାତ୍ ଯାହାକି ମିଆଁମାର ପର୍ଯ୍ୟନ୍ତ ପହଞ୍ଚିଥିଲା, ବର୍ତ୍ତମାନ ଗ୍ୱାଦର ଆଉ ଚିଟଗାଁव ଏ ଦୁଇଟି ଯାକ ବନ୍ଦର ପାଇବା ପରେ ଦେଖନ୍ତୁ ଭାରତକୁ ବର୍ତ୍ତମାନ ଚାରିପଟୁ ଚୀନ ନିଜର ଷ୍ଟ୍ରିଙ୍ଗ ଅଫ୍ ପର୍ଲସରେ ଘେରିକି ରଖିଛି। ଅର୍ଥାତ୍ ଯଦି ପରବର୍ତ୍ତୀ ସମୟରେ କେବେ ଗୋଟେ ଯୁଦ୍ଧ ହୁଏ, ଚୀନ ବେଶ ସହଜରେ ଏଠି ଗୋଟେ ବେସ୍, ଏଠି ଗୋଟେ ବେସ୍, ତାର ଏଠି ଗୋଟେ ବେସ୍ ବନେଇକି ଆରାମସେ ଭାରତ ସହିତ ଯୁଦ୍ଧ କରିବ। ଅର୍ଥାତ୍ ତାର ପ୍ରେଜେନ୍ସ ଯାହା ପୂର୍ବରୁ ସେ ଏଇ ଜାଗାରେ ରହିକି ଭାରତ ଉପରେ ନଜର ରଖୁଥିଲା, ବର୍ତ୍ତମାନ ସିଧାସଳଖ ଏଠି ପଳେଇ ଆସିଲା। ଅର୍ଥାତ୍ ବେ ଅଫ୍ ବେଙ୍ଗଲରେ ନିଜର ବର୍ତ୍ତମାନ ସର୍ଭେଲାନ୍ସ କରିପାରିବ, ଯାହା ଆମେ ଏଠି ମିସାଇଲ ଫିସାଇଲ ଟେଷ୍ଟ କରୁଛୁ ତାକୁ ସେ ନିରୀକ୍ଷଣ କରିପାରିବ, ଆଉ କ'ଣ ଭିତରିଆ କାମ ଭାରତ ଚଲେଇଛି ତାକୁ ବି ସେ ଆରାମସେ ଏଠି ବସିକି ସବୁକିଛି ଦେଖିପାରୁଥିବ। ତେଣୁ ଏତିକି ପାଖକୁ ଭାରତର ଚୀନ ପଳେଇ ଆସିଲା କୋଉଥିପାଇଁ ନା ଯୋଉଥିପାଇଁ କି ମଙ୍ଗଳା ବନ୍ଦର ଯିବା ପରେ। ତେଣୁ ଇଏ ଥିଲା ସେ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ଯେ କେମିତି ଚୀନ ବର୍ତ୍ତମାନ ନିଜେ ନିଜେ, ଆଉ ସେ ଯୋଉ ଅଛି ଆମର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ, ତା ମାଧ୍ୟମରେ ବି ଚୀନ ବର୍ତ୍ତମାନ ଆଗଉଛି। ତେଣୁ ଚୀନ ଧୀରେ ଧୀରେ ଷ୍ଟ୍ରାଟେଜିକ୍ କାମ କରି କରି ଗଲାବେଳକୁ ବର୍ତ୍ତମାନ ଭାରତର ଏଭଳିଆ ନୀତି ବର୍ତ୍ତମାନ ଇଏ ଗୋଟେ କୁହାଯାଉଛି ଯେ ଷ୍ଟ୍ରାଟେଜିକ୍ ଫେଲିୟର, ଇଏ ହବାର ହିଁ ନଥିଲା। ଇଏ ବନ୍ଦର ଭାରତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଉଭୟ ସାମରିକ ଦୃଷ୍ଟିକୋଣରୁ, ଷ୍ଟ୍ରାଟେଜିକ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଆଉ ଦ୍ୱିତୀୟରେ କି ଆମର ଏ ଚିକେନ ନେକ୍ ଉପରେ ଅଧିକ ମାନେ ଷ୍ଟ୍ରେସ୍ ନ ଦେଇକି ଏପଟ ଦେଇକି ଆମେ ଆମର ସିଷ୍ଟର ଇଏକୁ ଆମେ କନେକ୍ଟ କରିପାରୁଥିଲୁ, କିନ୍ତୁ ବର୍ତ୍ତମାନ ସବୁତକ ସେପଟେ ଏ ଦୁଇଟା ଯାକ ପଳେଇଗଲା ହାତରୁ। ତେଣୁ ବର୍ତ୍ତମାନ ୟା ପରବର୍ତ୍ତୀ ସମୟରେ ଇଏ କଥା କେବଳ ଏଠି ନାହିଁ, ତିସ୍ତା ନଦୀକୁ ନେଇକି ମଧ୍ୟ କହୁଥିଲି କେମିତି ଚୀନ ହାତକୁ ପଳେଇଗଲା। ଆଉ ବର୍ତ୍ତମାନ ଯଦି କହିବା ଯେ ବାଂଲାଦେଶ, ଇଏ ଦେଖ, ୟା ବିଷୟରେ ଟିକେ ଆଲୋଚନା କରିବା, ଯାହାକୁ ଭାରତ ସହାୟତା କରିଥିଲା ଆଉ ଇଏ ସ୍ୱାଧୀନତା ପାଇଥିଲା ଭାରତ ପାଇଁ, ଇଏ ବର୍ତ୍ତମାନ ଭାରତ ସହିତ କ'ଣ କରୁଛି? ବର୍ତ୍ତମାନ ବାଂଲାଦେଶ ଯେବେଠୁ ଶେଖ ହସିନା ଗଲେଣି, ଆମେ ଦେଖିଛନ୍ତି ୟୁନୁସ ସରକାର ଯେତେବେଳେ ଥିଲେ ଆଣ୍ଟି ଇଣ୍ଡିଆ ଷ୍ଟାଣ୍ଡ ନେଉଥିଲେ। ପରବର୍ତ୍ତୀ ସମୟରେ ନିର୍ବାଚନ ହେଲା, ତାରିକ ରେହମାନ ଆସିଲେ ନିର୍ବାଚିତ ହୋଇକି, ପରବର୍ତ୍ତୀ ସମୟରେ ତାଙ୍କର ବି ମନୋଭାବ ବର୍ତ୍ତମାନ ସେଇଭଳିଆ ରହିଛି। ନିକଟରେ ହିଁ ଡିଫେନ୍ସ ଡିଲ୍ ଗୋଟେ ସାଇନ୍ କରିଛି ବାଂଲାଦେଶ କାହା ସହିତ ନା ତୁର୍କୀ ସହିତ। ତୁର୍କୀ କ'ଣ କରିଥିଲା ଅପରେସନ ସିନ୍ଦୁର ବେଳକୁ ପାକିସ୍ତାନକୁ ଡ୍ରୋନ୍ ଯୋଗାଇଥିଲା। ତେଣୁ ଇଏ ଗୋଟେ ତ ଦେଖି ଦେଖି ଯାଆନ୍ତୁ ଯେ କେମିତି ବାଂଲାଦେଶ ଆଣ୍ଟି ଇଣ୍ଡିଆ ଷ୍ଟାଣ୍ଡ ନେଉଛି, ଅର୍ଥାତ୍ ଭାରତଠୁ ଦୂରଉଛି, ଚୀନ ପାକିସ୍ତାନଠୁ ପାଖଉଛି। ଆମେ ଦେଖିଛନ୍ତି ବି କେମିତି ଚୀନ ପାକିସ୍ତାନର ହେଉଛି ଯୋଉ ଡିଫେନ୍ସର ପ୍ରତିରକ୍ଷା କ୍ଷେତ୍ରର ଅନେକ ଚୁକ୍ତି ଚାଲିଛି, ଯିବା ଆସିବା ଚାଲିଛି, ବର୍ତ୍ତମାନ ରୁଟ୍ ରିଓପେନ୍ ହେଉଛି। ତ ସେ ବାଦ ବର୍ତ୍ତମାନ ଚୀନ ନିକଟତର ରହୁଛି। ଆଉ ଯେତେବେଳେ ତାରିକ ରେହମାନ ଦେଶର ହେଉଛି ପ୍ରଧାନମନ୍ତ୍ରୀ ହେଲେ, ପରବର୍ତ୍ତୀ ସମୟରେ ଯେତେବେଳେ ବିଦେଶ ଯାତ୍ରା କଲେ, ପ୍ରଥମ ଦେଶ ଭାବରେ ଚୀନକୁ ବାଛିଲେ। ତା ପୂର୍ବରୁ ସେ ଗୋଟେ ମାଲେସିଆରେ ଗଲେ, ମାଲେସିଆରେ ଷ୍ଟପେଜ ନେଇକି ଚୀନ ଗଲେ, ଯେମିତିକି ବୈଦେଶିକ ନୀତିରେ କୌଣସି ଇଏ ନ ଆସୁ, ଆଞ୍ଚ ନ ଆସୁ, ଅର୍ଥାତ୍ କାହିଁକି ନା କେହି ଏମିତି ନ କହୁଛି ଇଏ କେମିତି ଭାରତକୁ ନ ବାଛି ଚୀନକୁ ବାଛି ପଳେଇଗଲେ। ସେଥିପାଇଁ ସେ ଗୋଟେ କ'ଣ କଲେ ନା ଷ୍ଟପେଜ ନେଇଗଲେ କୋଉଠି ନା ମାଲେସିଆକୁ ପଳେଇଲେ, ଅର୍ଥାତ୍ ଫାର୍ଷ୍ଟ କଣ୍ଟ୍ରି ଭାବରେ ମାଲେସିଆକୁ ଗଲେ, ଦ୍ୱିତୀୟରେ ଯାଇକି ଚୀନରେ ପହଞ୍ଚିଲେ। ଇଏ ସେଇଭଳିଆ କଥା, ଯଦି ଆମର ଯିବାର ଅଛି ହେଉଛି ଆମେ ୟୁରୋପିଆନ ଦେଶକୁ ଯିବା, ଆମେ ଦୁବାଇରେ ହଲ୍ଟ କରୁଛୁ, କାରଣ ଯେମିତି ଆମେ କନେକ୍ଟିଂ ଫ୍ଲାଇଟ୍ ନେଇକି ଯାଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲା ମାନେ ଯଦି ଆମେ ୟୁରୋପକୁ ଯିବୁ ଦୁବାଇରେ ହଲ୍ଟ ଅଛି, ତ ଦୁବାଇରେ ରହିକି ଆମେ ପ୍ରତି ସମୟରେ ୟୁରୋପକୁ ଯିବୁ। ଠିକ୍ ସେଇଭଳିଆ ସିଏ ବି କଲେ, ମାଲେସିଆରେ ହଲ୍ଟ ଅଛି, ମାଲେସିଆରେ ରହିଗଲେ, ସେ ଦେଶକୁ ବୁଲିଦେଲେ, ଫାର୍ଷ୍ଟ ଦେଶ ବୋଲି ଭିଜିଟ୍ ବୋଲି କହିଦେଲେ, ପରବର୍ତ୍ତୀ ସମୟରେ ଚୀନରେ ଯାଇକି ପହଞ୍ଚିଗଲେ। ଆଉ ଯେଉଁ ଚୀନରେ ଯାଇକି ପହଞ୍ଚିଲେ ହେଉଛି ସେଇ ସମୟର ଫଟୋ, 2 ଦିନ ତଳେ ହିଁ ତାଙ୍କର ଗସ୍ତ ଥିଲା ଯେ କେମିତି ଚୀନରେ ଯାଇକି ପହଞ୍ଚିଲେ, ତିସ୍ତା ନଦୀର ପ୍ରୋଜେକ୍ଟ ଚୀନକୁ ଦେଇଦେଇକି ପଳେଇ ଆସିଲେ, ମୋଙ୍ଗଲା ପୋର୍ଟକୁ ଦେଇଦେଇକି ପଳେଇ ଆସିଲେ। ଆଉ ଚୀନଠୁ ଭିତରିଆ କଥା ବି ଆସୁଛି ଯେ ଚୀନଠୁ JF-17 ଯେଉଁ ଅଛି ଫାଇଟର ଜେଟ୍, ତାକୁ ବି ବର୍ତ୍ତମାନ ହେଉଛି ବାଂଲାଦେଶ ଆଣିବାକୁ ଚାହୁଁଛି, ଅର୍ଥାତ୍ ଫାଇଟର ଜେଟ୍ ବି ଚୀନଠୁ ବାଂଲାଦେଶ ଆଣିକି ନିଜର ବାୟୁସେନାକୁ ସୁଦୃଢ଼ କରିବାକୁ ଚାହୁଁଛି, କାହିଁକି ନା ଭାରତ ବିରୋଧରେ ତାର ଅସ୍ତ୍ର ଲଗେଇବ। ତେଣୁ ଗୋଟେ ପଟେ ନିଜର ସାମରିକ ଶକ୍ତିକୁ ବୃଦ୍ଧି କରୁଛି, ଅପରପକ୍ଷରେ ଯେଉଁକି ଆମର ବଙ୍ଗୋପସାଗର ଏଇ ଜାଗା ଆମର ସିକ୍ୟୋର ଥିଲା, ଏ ଜାଗାକୁ କେମିତି ଧୀରେ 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 ବିପଦ ମାଡ଼ି ଆସୁଛି ତାକୁ ବି ବଦଳୁଛି। କାରଣ ମୁଁ ଟିକେ ଆଗରୁ କିଛି ଗୋଟେ ଭିଡ଼ିଓ ମଧ୍ୟ କରିଥିଲି ଯେ କେମିତି ପୁରା ଇ ଯେମିତି ଓଡ଼ିଶା ପାଖେ ଯେଉଁ ପାକିସ୍ତାନ ଯୁଦ୍ଧ ଯେଉଁ ଥିଲା ଗୋଟେ ଥମ୍ବନେଲ୍ ଦେଖିଛନ୍ତି, ବହୁତ ଜଣ ଲୋକ ବି ଦେଖି ସାରିଲେଣି ଯେ ୟା ମାଧ୍ୟମରେ କ'ଣ ଥିଲା ନା ପାକିସ୍ତାନ କେମିତି ନିଜର ଗୋଟେ ବୁଡ଼ା ଜାହାଜକୁ ଏ ବଙ୍ଗୋପସାଗରରେ ହିଁ ମୁତୟନ କରୁଛି, ଯାହାକି ପୂର୍ବରୁ କେବେ ହିଁ ନଥିଲା। ଆଉ ଦୀର୍ଘ 60ରୁ ଅଧିକ ବର୍ଷ ପରେ ବଙ୍ଗୋପସାଗରରେ ପାକିସ୍ତାନ ଆଣିକି ନିଜର ବୁଡ଼ା ଜାହାଜକୁ କରୁଛି। ଏପଟେ ଚୀନ ମଧ୍ୟ ଆସିକି ଏଇ ଜାଗାରେ ଅର୍ଥାତ୍ ବଙ୍ଗୋପସାଗରରେ ନିଜର ଗୋଟେ ପ୍ରେଜେନ୍ସ ପକେଇଲାଣି, ସେପଟେ ବାଂଲାଦେଶ ସୁଦୃଢ଼ ହେଉଛି। ତେଣୁ ବର୍ତ୍ତମାନ ଆମର ଯେଉଁ ଆମର ନର୍ଥ ଇଷ୍ଟକୁ ନେଇକି ଯେଉଁ ଥିଲା ଆକ୍ଟ ଇଷ୍ଟ ପଲିସି ଥିଲା ଭାରତର, ତାକୁ ବି ବର୍ତ୍ତମାନ ଗୋଟେ ବଡ଼ ବଡ଼ ଧୀରେ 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 ଗୋଟେ ଝଟକା ଲାଗି ଲାଗି ଯାଉଛି। ଆଉ ବର୍ତ୍ତମାନ ଏପଟ ସାଇଡ୍ ଆମ ଓଡ଼ିଶା, ପଶ୍ଚିମବଙ୍ଗ ଏଗୁଡ଼ିକ ପାକିସ୍ତାନ, ଚୀନ ଏସବୁର ବର୍ତ୍ତମାନ ଧୀରେ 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 ରାଡାରକୁ ଆସୁଛି। କାହିଁକିନା ବର୍ତ୍ତମାନ ବଙ୍ଗୋପସାଗର ଧୀରେ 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 ଚୀନ ତା ଉପରେ ସର୍ଭିଲାନ୍ସ ରଖୁଛି, ପାକିସ୍ତାନ ସେଠି ମୁତୟନ କଲାଣି। ତେଣୁ ବର୍ତ୍ତମାନ ଏ ମଙ୍ଗଳା ବନ୍ଦର ଭାରତ ସରକାରଙ୍କ ହାତରୁ ଚାଲିଯିବା ୟାକୁ ଗୋଟେ ବଡ଼ ବିଫଳତା ବୋଲି କୁହାଯାଉଛି। ଆଉ ତାରିକ ରେହମାନ ଯିଏକି ବର୍ତ୍ତମାନ ତ ଭାରତ ସହିତ ସମ୍ପର୍କ ସୁଧାରିବେ ବୋଲି କହୁଛନ୍ତି ଉପରିଆ ଭାବରେ, କିନ୍ତୁ ଭିତିରିଆ ଆଣ୍ଟି ଇଣ୍ଡିଆ ଷ୍ଟାଣ୍ଡ ନେଉଛନ୍ତି ଭାରତର ଯେଉଁମାନେ ଶତ୍ରୁ ଦେଶ, ଯଦିଓ ତୁର୍କୀ ଆମର ଶତ୍ରୁ ଦେଶ ନୁହେଁ, କିନ୍ତୁ ତଥାପି ଯେଉଁ କାମ ଗୁଡ଼ିକ କରୁଛି ଶତ୍ରୁ ଦେଶ ଭଳିଆ। ତେଣୁ ବର୍ତ୍ତମାନ ତୁର୍କୀ ସାଙ୍ଗରେ ହାତ ମିଶାଉଛି, ପାକିସ୍ତାନ ସାଙ୍ଗରେ ହାତ ମିଶାଉଛି, ଚୀନ ସାଙ୍ଗରେ ହାତ ମିଶାଉଛି। ତେଣୁ ବର୍ତ୍ତମାନ ଇଏ ଯେଉଁ ଷ୍ଟ୍ରାଟେଜି ବର୍ତ୍ତମାନ ବାଂଲାଦେଶ ନିଜର କରିକି ଭାରତକୁ ଚୋଟ ପହଞ୍ଚିବା ପାଇଁ, କ୍ଷତ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, କ୍ଷତି ପହଞ୍ଚିବା ପାଇଁ ଚେଷ୍ଟା କରୁଛି, ପରବର୍ତ୍ତୀ ସମୟରେ ଭାରତକୁ ବି ଗୋଟେ ଶକ୍ତ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଆଉ ମଙ୍ଗଳା ପୋର୍ଟ ଆଉ ଚିଟଗାଁव ତ ଗଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଭାରତ ସଚେତନ ହେବ, ପରବର୍ତ୍ତୀ ସମୟରେ ଏଭଳି ପଦକ୍ଷେପକୁ ଅଣଦେଖା କରିବ ନାହିଁ ବୋଲି ଆଶା ରହିବ।